ବର୍ଷକର ପରିଶ୍ରମ ଚାଷୀଙ୍କର ଯେଉଁ ପାଣିରେ ଭାସିଛି। କଳାହାଣ୍ଡି ଜିଲ୍ଲାର 2 ଦିନ ହେଲା ଲଗାଣ ବର୍ଷା ଫଳରେ ଯେଉଁ ରହିଛି ନର୍ଲା ବ୍ଲକ, ନର୍ଲା ବ୍ଲକର ଯେଉଁ ପଲମରେ ବର୍ତ୍ତମାନ ଯେଉଁ ଚାଷ, ଯେଉଁ ମଣ୍ଡି ଯେଉଁ ଅବସ୍ଥା ରହିଛି, ଆପଣ ଦେଖନ୍ତୁ। ସିଧାସଳଖ ଯେଉଁ ପଲମ ମଣ୍ଡି, ଧାନ ମଣ୍ଡିରେ ଆମେ ବର୍ତ୍ତମାନ ପହଞ୍ଚିଛୁ ଏବଂ ଦେଖନ୍ତୁ ଯେଉଁ ପରିମାଣରେ ଯେଉଁ ଆଠେ ପାଣି ଅଛି ଏବଂ ଯେଉଁ ପାଣି ସମ୍ପୂର୍ଣ୍ଣ ଭାବରେ ବସ୍ତା ଭିଜି ଯାଇଛି ଏବଂ ଭିଜିବା ଫଳରେ ଚାଷୀମାନେ ଆଉ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରାଯାଉଛି ଏବଂ କୌଣସି ପ୍ରଶାସନ ଅଧିକାରୀଙ୍କର ଦେଖା ନାହିଁ ଏବଂ ଯେଉଁ ସମବାୟ ସମିତିର ଯେଉଁ ଅଛନ୍ତି, ଯେଉଁ ଅଧିକାରୀମାନେ ମଧ୍ୟ ଏଥିରେ ଦେଖା ଦର୍ଶନ ମିଳୁନାହାନ୍ତି ଏବଂ ଯେଉଁ ରହିଛି ଚାଷୀମାନେ ବର୍ତ୍ତମାନ ଯେଉଁ ଶୁଖିଲା ଜାଗାକୁ ସେମାନେ ସ୍ଥାନାନ୍ତରିତ କରାଯାଉଛି। ଏବଂ ଆମେ ସିଧାସଳଖ ସେ ଚାଷୀ ସହିତ ଆମେ ଆଲୋଚନା କରିବା। କ'ଣ ରହିଛି, ଧାନ ଆଣିଥିଲ ଆଉ ଭିଜି ଯାଇଛ, କାଣା କହିବ?
ତ ଏଥିର୍ଲାଗି ପ୍ରଶାସନ ଏକା ଦାୟୀ। ତାର ମାନେ ସେମାନେ କୌଣସି ପ୍ରକାର ଭିତ୍ତିଭୂମି ତ ନାଇଁ ନା, ଆମର ଧାନ ରଖବାର୍ ଲାଗି କେନ୍ସି ପ୍ରକାର ସୁବିଧା ନାଇଁ ନା। ପାଲ୍ ଗୁଟେ ଖାଲି ଦେଇଛନ୍, ପାଲ୍ ଡାବଲେ କାଣା ହବ? ତଳ ଆଡ଼ୁ ତ ପାନ୍ ଆଠେ ରହୁଛେ ନା। ସେଥିର୍ଲାଗି ବହୁତ ଆମର କ୍ଷୟକ୍ଷତି ହେଇଛେ ଚାଷୀମାନେ। ସରକାର କେନ୍ତା କରି ଆମକେ ଇ ଯେନ୍ ଧାନ ଭିଜିଛେ ଇଟାକେ ପ୍ରଶାସନ ଉଠେଇ ଧାନ ଉଠିଯିବା, ମଣ୍ଡିରୁ ଉଠିଗଲେ ଆମେ ଉପକୃତ ହେମୁ, ଦୁଇ ପଇସା ପାଇମୁ।
ଆଚ୍ଛା, ବର୍ତ୍ତମାନ କାଲିଠାରୁ ବର୍ଷା ହଉଛେ, କାଲିଠାରୁ କୌଣସି କେନ୍ କେନ୍ ଅଫିସର ମାନେ ତମକୁ ଦେଖି ଆଇଛନ୍, ଧାନ କେନ୍ତା ହେଲା?
ନାଇଁ, କୌଣସି ଅଫିସର ପାତି ଦେଖି ନାଇଁ ଆଇବା। ଆରୁ ସେମାନେ କିଏ ବି ଆମର ଏନେକେ ନାଇଁ ଆଇବା, କେନ୍ସି ଅଫିସର ପାତି ନାଇଁ ଆଇବା ଆମର।
ଇ ଯେନ୍ ସମବାୟ ସମିତିର ଯେନ୍ ଅଧିକାରୀ ମାନେ ଅଛନ୍, ସେମାନେ କାଣା ତମକୁ କହିଲେ ଯେ?
ନାଇଁ, ଅଧିକାରୀ ମାନେ ତ କହୁଛନ୍ ବର୍ଷା ହେଲା ଏଇଟା, ଆରୁ ପାଲ ପୁଲିଆ ନେଇକି ଡାବା ଡୁବି କର ବାବୁ, ଆରୁ ଦେଖମା, ବର୍ଷା ଛାଡ଼ିଲେ ମିଲରକେ ଡାକିକରି ଉଠାମା ବୋଲୁଛନ୍ ଆଉ।
ନିଶ୍ଚିତ ଭାବରେ ଯେଉଁ ପଲମ ମଣ୍ଡି, ପଲମ ଯେଉଁ ମଣ୍ଡି ଅଛି, ମଣ୍ଡିରେ ଆଣ୍ଠିଏ ପାଣି ରହୁଛି। ଆଣ୍ଠିଏ ପାଣି ରହିବା ଫଳରେ ଯେଉଁ ବର୍ଷାର ପାଣିର ନିଷ୍କାସନର ବ୍ୟବସ୍ଥା ନାହିଁ ଏବଂ ଯେଉଁ ଅଧିକାରୀମାନେ ମଧ୍ୟ ଅଛନ୍ତି, ଅଧିକାରୀମାନେ କୌଣସି ପରିଦର୍ଶନ କରୁନାହାନ୍ତି ଏବଂ ଯେଉଁ ସୋସାଇଟି ଯେ ରହିଛି, ସୋସାଇଟିର ଅଧିକାରୀ ମଧ୍ୟ କାଲିଠାରୁ ଆଜି ପାଖାପାଖି 1ଟା ହେଇଗଲାଣି, କୌଣସି ଚାଷୀଙ୍କ ସହିତ ଆଲୋଚନା କରୁନାହାନ୍ତି। ଆମେ ସିଧାସଳଖ ଆଉ ଜଣେ ଭାଇଙ୍କ ସହିତ କଥା ହେବା। ଭାଇ, ତମେ ବର୍ତ୍ତମାନ ଏଇ ଭିତରକୁ ନଉଛ, ଏଇ ବାହାରନୁ ଯେନ୍ ଭିଜିଲା କାଣା ଅଫିସର ମାନେ ଭିତରକୁ ନିଅ ବୋଇଲେ କି ତମେ ନିଜେ ନଉଛ? ନିଜେ ନଉଛ। ଆଚ୍ଛା, ଭିଜିଲା ଧାନକୁ ନେମ ବୋଲି କହୁଛନ୍ ତ? ଜରି ଫରି ଦେଲେ କେଁ ତମକୁ ଢାବବାକୁ?
ଜରି କିଛି ନାହିଁ।
ଆଚ୍ଛା, କେନ୍ କେନ୍ ଆସିକରି ତମକୁ କାଣା କହିଲେ କି?
କିଛି ନାହିଁ।
କେନ୍ ବି ନେଇ ଆସିବା। ନିଶ୍ଚିତ ଭାବରେ ଯେଉଁ ଚାଷୀଙ୍କର ମୁଣ୍ଡରେ ଚଡ଼କ ପଡ଼ିଛି ଏବଂ ମୁଣ୍ଡରେ ଠେଙ୍ଗା ପଡ଼ିଛି। ବର୍ଷ ବର୍ଷ ଯେଉଁ ପରିଶ୍ରମ କରିଲା ଫସଲ ମାଟିରେ ମିଶିଲା ଏବଂ ପାଣିରେ ଭାସିଲା। ଯେଉଁ ନର୍ଲା ଅଞ୍ଚଳର ବିଭିନ୍ନ ମଣ୍ଡି ଏମିତି ଅବସ୍ଥାରେ ପାଣି ଘେରରେ ରହୁଥିବା ବେଳେ କୌଣସି ଯେଉଁ ସରକାର ଡିମଡିମରି ପିଟୁଛନ୍ତି, ଯେଉଁ ବିଜେପି ସରକାର ଡିମଡିମରି ପିଟୁଛନ୍ତି, ଧାନର କୁଇଣ୍ଟାଲ ପିଛା 3100 ଟଙ୍କା ହେଲେ ଚାଷୀ ହନ୍ତସନ୍ତ ହୋଇ ବସିଲେଣି। ଏବଂ ଚାଷୀ ଯେଉଁ ରହିଛି, ଆଉ 2 ଦିନ ଯଦି ବର୍ଷା ରହିବ, ଚାଷୀଙ୍କର ଯେଉଁ ଆତ୍ମହତ୍ୟା ମଧ୍ୟ କରିବ। କୌଣସି ସରକାର, କୌଣସି ନେତା ମନ୍ତ୍ରୀ ପରିଦର୍ଶନ କରୁନାହାନ୍ତି। ଦେଖାଯାଉ ସରକାର ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଲମ ମଣ୍ଡିରୁ ଗୁପ୍ତେଶ୍ୱର ହାତୀ, G99 news.